ତ ଆଜି ମୁଁ ଅଫିସରୁ ଆସିସାରିଲା ପରେ କ'ଣ ପାଇଁ କାନ୍ଦିଲି, ଚାଲନ୍ତୁ ଜାଣିବ। ମୁଁ ଯେତେବେଳେ ଅଫିସରୁ ଘରକୁ ଆସେ, ଘରେ ସନ୍ନାଟା ଦେଖିକି ମୋତେ ଟିକେ ଡାଉଟ୍ ଲାଗିଲା। କୋକୋ ଏତେ ଶାନ୍ତିରେ ଶୋଇଛି, ଜେରି ଏତେ ଶାନ୍ତିରେ ଠିଆ ହେଇଛି, ଆରେ ଏମାନେ ମାଡ଼ ହେଉନାହାନ୍ତି କେମିତି? ଦେଖିଲା ବେଳକୁ ଜାଣେ ତ ଏସି, ଷ୍ଟାଣ୍ଡ ଫ୍ୟାନ୍ ଆଉ ସିଲିଂ ଫ୍ୟାନ୍ ସବୁ ଲଗେଇ ଦେଇକି ମାନେ ଏମାନେ ବହୁତ ଶାନ୍ତିରେ ଶୋଇଛନ୍ତି। ଯେତେବେଳେ ମୁଁ ବାଥରୁମ୍ ଗଲି ଫ୍ରେଶ୍ ହେବା ପାଇଁ, ଦେଖିଲି ତ ଆମ ଟ୍ୟାପ୍ ଭାଙ୍ଗି ଯାଇଛି। ବାବାରେ, ଏସବୁ ଗୋଟେ ପରେ ଗୋଟେ ମାନେ କାରନାମା କ'ଣ ପାଇଁ ହେଉଛି କେଜାଣି ଆମ ସହିତ, ଭଗବାନଙ୍କୁ ଜଣା। ସବୁ ଦୁଃଖକୁ ପଛରେ ରଖିକି ମୁଁ ଝାଲମୁଢ଼ି କରିଦେଇକି ଆଣିଥିଲି ଖାଇବା ପାଇଁ। ଝାଲମୁଢ଼ିରେ ମୁଁ ମୁଢ଼ି, ମିକ୍ସଚର୍ ଆଉ ଖଟା, ପିଆଜ ଆଉ ଲେମ୍ବୁ ଟିକେ, ଗୋଲମରିଚ ଗୁଣ୍ଡ, କଞ୍ଚା ଲଙ୍କା ଆଉ ସୋରିଷ ତେଲ ଟିକେ ପକାଇକି ସବୁ କରିଦେଇଥିଲି। ଏଇ ମ୍ୟାଡ଼ାମକୁ ଦେଖନ୍ତୁ କେମିତି ଖାଇବା ପାଇଁ ହେଉଥିଲେ। ମୁଁ ଯେତେବେଳେ ଫାର୍ଷ୍ଟ ବାଇଟ୍ ନେଲି, ମୋ ପାଟିରେ ଟିକେ ଚୁଟି ପଶିଗଲା। ଏ ଚୁଟି ଗୁଡ଼ା ଏତେ ଡିଷ୍ଟର୍ବ କରୁଛନ୍ତି ଭଗବାନ। ଯେତେବେଳେ ମୁଁ ଚାରି ପାଞ୍ଚଟା ବାଇଟ୍ ଖାଇଦେଲି, ଏଇଥିପାଇଁ ହିଁ ମୁଁ ଆଜି କାନ୍ଦୁଥିଲି। ମୋତେ କେହି କିଛି ବି କହିନାହାନ୍ତି। କଞ୍ଚା ଲଙ୍କା ତିନି ଚାରିଟା ଏକାଥରେ ଖାଇକି ମୋ ଆଖି, ନାକ ସବୁଥିରୁ ପାଣି ପଡ଼ିଗଲା। କ'ଣ କରିବା, କଷ୍ଟମଷ୍ଟେ ଖାଇକି ପାଣି ପିଇକି ମୁଁ ଚାଲିଲି ବାସନ ଧୋଇବା ପାଇଁ। ତ ଆଜି ପାଇଁ ମିନି ବ୍ଲଗ୍ଟା ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।